Dear student, welcome to PS Tutorial. ପୂର୍ବ ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ ଇଂଲିଶ ବହିର ପ୍ରଥମ ଚାପ୍ଟର ଦି ପ୍ରାଇସଲେସ୍ ଗିଫ୍ଟର ପାର୍ଟ ୱାନ୍ଟା ଆଲୋଚନା କରିଥିଲେ। ଆଜି ଆମେ ପାର୍ଟ ଟୁ ଆଲୋଚନା କରିବା। ଦେଖ, "What kind of country is India, sir?" asked Mr. Bethi as she resumed her cooking. "What kind of country is India, sir?" ମାନେ କିଏ ପଚାରିଲା? ଆମର Mistress asked Mrs Bethi. Mrs Bethi mister ଗୁପ୍ତାଙ୍କୁ ପଚାରିଲେ, ଇଣ୍ଡିଆ କିଭଳିଆ କଣ୍ଟ୍ରି, କିଭଳିଆ ଦେଶ? ଆଜ୍ ସି ରିଜ୍ୟୁମ୍ଡ ହର, ପଚାରି ଦେଇକି ତାପରେ ସେ ତାଙ୍କର ରିଜ୍ୟୁମ୍ଡ, ରିଜ୍ୟୁମ୍ଡ ମାନେ ଚାଲୁ କଲେ, ହର କୁକିଂ ମାନେ ତାଙ୍କର ରୋଷେଇ ଚାଲୁ କଲେ। କିଏ? ମିଷ୍ଟର ବେଥି। "A beautiful country," Mister Gupta କହିଲେ, ବହୁତ ସୁନ୍ଦର ଦେଶ। "Safe to live in," ଏଇ ଦେଶରେ ବାସ କରିବାଟା ବହୁତ ସେଫ୍ ମାନେ ନିରାପଦ। କୋଉ ଦେଶରେ? ଇଣ୍ଡିଆରେ। "Are not there too many snakes and tigers?" ସେଠାରେ କ'ଣ ସାପ, ବହୁତ ସାପ ଏବଂ ବାଘ ନାହାନ୍ତି କି? "Do not they kill people?" ସେମାନେ କ'ଣ ଲୋକମାନଙ୍କୁ ମାରି ଦେଉନାହାନ୍ତି କି? କିଏ? ମିଷ୍ଟର ବେଥି ପଚାରିଲେ ମିଷ୍ଟର ଗୁପ୍ତାକୁ। "This type of question has often been asked." ଏଇଭଳିଆ କୋଶ୍ଚିନ୍ ବହୁ ପ୍ରକାର, ବହୁତ ବାର ସେ ପଚାରିଲେ। କାହାକୁ? ମିଷ୍ଟର ଗୁପ୍ତାଙ୍କୁ। କିଏ? ମିଷ୍ଟର ବେଥି ପଚାରିଲେ, ମାନେ ଶ୍ରୀମତୀ ବେଥି ପଚାରିଲେ ମିଷ୍ଟର ଗୁପ୍ତାଙ୍କୁ। "Do not believe that snakes and tigers are killed by the people." Do not believe, ତମର କ'ଣ ବିଶ୍ୱାସ ନାହିଁ କି? ମାନେ do not believe, ବିଶ୍ୱାସ କରିବା, that snakes and tigers, snake ଏବଂ ଟାଇଗର ମାନେ ସାପ ଏବଂ ବାଘ ଗୁଡ଼ିକ, are killed by the people, ଲୋକମାନଙ୍କ ଦ୍ୱାରା ମାରି ଦିଆଯାଉଛି। If they come too close, ଯଦି ସେମାନେ ପାଖକୁ ଆସନ୍ତି ତାହେଲେ ଲୋକମାନେ କ'ଣ କରିଦେବେ? ସେମାନଙ୍କୁ ମାରି ପକେଇବେ। My son is in the Punjab. ମୋ ପୁଅ ପଞ୍ଜାବରେ ଅଛି। He is soldier. ସେ ଜଣେ କ'ଣ? ସୋଲଜର ଅଟେ, ମାନେ ସୈନିକ। What kind of place is the Punjab? Punjab କେଉଁ ପ୍ରକାରର ସ୍ଥାନ ବା କେଉଁ ପ୍ରକାରର ଜାଗା? କିଏ ପଚାରିଲା? ମିଷ୍ଟେସ୍ ବେଥି ପଚାରିଲେ ଗୁପ୍ତାକୁ। ତ "Punjab is a fine place." Punjab ଗୋଟିଏ ସୁନ୍ଦର ସ୍ଥାନ। "It is a very healthy place to live in." ଏଠାରେ ବାସ କରିବାକୁ ହେଲ୍ଥି ପ୍ଲେସ୍, ଏଇଟା ଗୋଟେ ମାନେ ସ୍ୱାସ୍ଥ୍ୟକର ସ୍ଥାନ। କୋଉଟା? ପଞ୍ଜାବ। "I am glad to hear it," Mrs Bethi said. Mrs Bethi କହିଲେ, ମୁଁ ଏ କଥା ଶୁଣି ବହୁତ ଆନନ୍ଦ ହେଲି। ଗ୍ଲାଡ, ଗ୍ଲାଡ ମାନେ ଖୁସି ହେଲି। Her baking was finished. ତାଙ୍କର ଯୋଉ ରୁଟି ଯୋଉ କରୁଥିଲେ, ଯୋଉ ଆମର କେକ୍ ଯୋଉ ସେକୁଥିଲେ, ସେ ସେକିବାଟା ଫିନିଶ୍ଡ ମାନେ ଶେଷ ହେଇଗଲା। ବେକିଂ, ବେକିଂ ମାନେ ସେକିବା। ଓକେ, ଶେଷ ହେଇଗଲା। "Maggie," she said, ସେ କହିଲେ, ମାଗି, ତାଙ୍କ ଝିଅକୁ ଡାକିଲେ, କହିଲେ, "Take Mr. Gupta upstairs." Mister ଗୁପ୍ତାଙ୍କୁ ଅପଷ୍ଟେୟାରକୁ ନେଇଯାଅ। ଅପଷ୍ଟେୟାର ତ କ'ଣ? ଉପର ମହଲା ହେଲା, ଉପର ମହଲାକୁ ନେଇଯାଅ। "I will wash my hands and bring tea." I will wash my hands, ମୁଁ ମୋର ହାତ ଗୁଡ଼ିକୁ ସଫା କରିବି ଏବଂ ବ୍ରିଙ୍ଗ ଟି, ଚା କରି ନେବି। ଆଜ୍ we drank tea, ଆମେ ଟି ନେଲା ବେଳେ ମାନେ ଚାହା ଖାଉଥିଲା ବେଳେ, ମାନେ ଚାହା ପିଉଥିଲା ବେଳେ, I talked about India. ଆମେ ଇଣ୍ଡିଆ ବିଷୟରେ ସବୁ କଥାବାର୍ତ୍ତା ହେଲେ। କିଏ କିଏ କଥା ହେଲେ ନା ମାଗି, ମିଷ୍ଟର ଗୁପ୍ତା ଏବଂ ମିସେସ୍ ବେଥି। Okay. Mrs Bethi showed me a photograph. ସେ ଯେତେବେଳେ କଥାବାର୍ତ୍ତା ହେଲେ, ସେ କଥାବାର୍ତ୍ତାରେ କ'ଣ ଦେଖେଇଲେ ନା ସୋଡ୍, ସୋଡ୍ ମାନେ ଦେଖାଇଲେ। କାହାକୁ? ମି ମାନେ ମିଷ୍ଟର ଗୁପ୍ତାଙ୍କୁ, ଏ ଫଟୋଗ୍ରାଫ, ଗୋଟେ ଫଟୋ ଦେଖେଇଲେ, ଅଫ ହର ସନ୍, ତାଙ୍କ ପୁଅର, ମାନେ ମିସେସ୍ ଗୁପ୍ତାଙ୍କର, ମିସେସ୍ ବେଥିଙ୍କର, ସରି, ମିସେସ୍ ବେଥିଙ୍କର ପୁଅର ଗୋଟେ ଫଟୋ ବାହାର କରି ମିଷ୍ଟର ଗୁପ୍ତାଙ୍କୁ ଦେଖେଇଲେ। It had been kept very neatly in an envelope by the mother. ମା ଦ୍ୱାରା ମାନେ ମିସେସ୍ ବେଥିଙ୍କ ଦ୍ୱାରା ଏଇ ଫଟୋଟାକୁ ଇଟ୍ ହ୍ୟାଡ୍ ବିନ୍ କେପ୍ଟ, ରଖାଯାଇଥିଲା, ଭେରି ନିଟଲି ମାନେ ପୁରା ପରିଷ୍କାର ଭାବରେ, ଇନ୍ ଆନ୍ ଏନଭଲପ। ଏନଭଲପ ଜାଣିଛ? ମାନେ ଖାମ, ଯୋଉଥିରେ ଚିଠି ପତ୍ର ଦିଆଯାଏ, ତାରି ଭିତରେ ପୁରା ପରିଷ୍କାର ଭାବରେ ରଖାଯାଇଥିଲା। Okay. His name was Frankie. ତାର ନାମ ଥିଲା ଫ୍ରାଙ୍କି। ମାନେ କାହାର ନାମ? ମିସେସ୍ ବେଥିଙ୍କର ପୁଅ ବା ମାଗିର ଭାଇ, ଭାଇର ନାଁ ଥିଲା ଫ୍ରାଙ୍କି। ତାପରେ କଣ ହେଲା? Maggie said, "Mrs Bethi, show Mr. Gupta the ring which your brother sent you." Maggie said, Maggie କହିଲେ, Maggie said Mr. Gupta, Mrs Gupta, Mrs Bethy ମାଗିକୁ କହିଲେ, ଶୋ, ଦେଖାଅ ମିଷ୍ଟର ଗୁପ୍ତାକୁ। କଣ ଦେଖାଅ? The ring which your brother, ରିଙ୍ଗଟା ଦେଖାଅ ଯୋଉଟା କି ତମ ଭାଇ ତମ ପାଖକୁ ପଠେଇଦେଲେ। ଓକେ, ଇଣ୍ଡିଆରୁ ତା ଭାଇ ଗୋଟେ ମୁଦି ପଠେଇଥିଲା। ସେ ମୁଦିଟାକୁ ବର୍ତ୍ତମାନ ଦେଖିବା ପାଇଁ ମିସେସ୍ ବେଥି ମାଗିକୁ କହିଲେ। କାହାକୁ ଦେଖିବା ପାଇଁ? ମିଷ୍ଟର ଗୁପ୍ତାକୁ। She brought it and asked. ସେ ଏହାକୁ ଆଣିଲେ। ଏହାକୁ ଆଣିଲେ, କଣଟା ଆଣିଲେ? ରିଙ୍ଗଟାକୁ। ରିଙ୍ଗକୁ ଆଣିଲେ ଏବଂ କହିଲେ, "Can you see the past and future in it?" ଏହାର ଅତୀତ ଓ ଭବିଷ୍ୟତ କଥା କିଛି କହିପାରିବେ କି? I took it and examined it. I took it, ମୁଁ ଏଟାକୁ ନେଲି ଏବଂ ତାକୁ ଏକ୍ଜାମିନ୍ କଲି, ମାନେ ପରୀକ୍ଷା ନିରୀକ୍ଷା କଲି। କିଏ? ମିଷ୍ଟର ଗୁପ୍ତା। ମୁଦିଟାକୁ ନେଲେ ତାଠୁ, ମାଗି ଠାରୁ, ଏବଂ ତାକୁ ପରୀକ୍ଷା ନିରୀକ୍ଷା କଲେ। When Frankie sent the ring, ଯେତେବେଳେ ଫ୍ରାଙ୍କି ଏଇ ମୁଦିଟାକୁ ପଠେଇଥିଲା, ମିସେସ୍ ବେଥି ସେଡ୍, ମିସେସ୍ ବେଥି କଥା କହୁଛନ୍ତି, ଯେତେବେଳେ ପଠେଇଥିଲା, ହି ରୋଟ୍ that, ସେ ଲେଖିଥିଲା, "If you concentrate on a distant person as you gaze into it." ହେଲା, if you concentrate, concentrate ମାନେ କ'ଣ? ଏକାଗ୍ର ଚିତ୍ତରେ। ହେଲା, ମାନେ ଯୋଉ ମେଡିଟେସନ। ମେଡିଟେସନ ମାନେ ଗୋଟେ ଜଣଙ୍କ ବିଷୟରେ ଯଦି ଭାବିବା, ଓକେ, ସେଇ ଏକାଗ୍ର ଚିତ୍ତରେ ଯଦି ଦୂର ଦେଶର ପର୍ସନ ମାନେ ବ୍ୟକ୍ତି ବିଷୟରେ ଭାବିବ, ଗେଜ୍ ମାନେ ଅନୁମାନ କରିବ, ମାନେ ତାକୁ ତା ବିଷୟରେ ଚିନ୍ତା କରିବ, ତାହେଲେ ତମେ ସବୁ କିଛି, you will be able to see him, ତମେ ତାଙ୍କୁ ଦେଖିପାରିବ, and what he is doing, ସେ କ'ଣ କରୁଛି ତାହା ମଧ୍ୟ ଜାଣିପାରିବ ବୋଲି ସେ ଗୋଟେ ଚିଠିରେ ଲେଖି, ଯେ ଯୋଉ ରିଙ୍ଗଟା ଦେଇଥିଲା ସେଥିରେ ଗୋଟେ ଚିଠି ଦେଇଥିଲା, ସେ ଚିଠି ମଧ୍ୟ ଏଇ କଥା ଲେଖିକି ଛାଡ଼ିଥିଲା। କିଏ? ମାଗିର ଭାଇ। We have not had any news from Frankie for a long time. We have not had any news. ଆମେମାନେ ଆଉ ମାନେ କୌଣସି ଖବର ପାଇନାହୁଁ ଫ୍ରାଙ୍କି ଠାରୁ, ଫର୍ ଏ ଲଙ୍ଗ ଟାଇମ୍, ବହୁତ ସମୟ ବିତିଗଲାଣି, କିନ୍ତୁ ଆମେ ତାଠୁ କୌଣସି ଆଉ ଖବର ପାଇନୁ। But we have not been able to see anything. ହେଲା, କିନ୍ତୁ we have not been able to, ଆମେ କୌଣସି ଜିନିଷ ମଧ୍ୟ ଆଉ ତାଠାରୁ ପାଇବାର ସକ୍ଷମ ହେଇନୁ। ହେଲା, Why do not you try? ତୁମେ କାହିଁକି ଚେଷ୍ଟା କଲ ନାହିଁ? You are an Indian, ତମେ ତ ଜଣେ ଭାରତୀୟ। You may be able to do it. ତୁମେ ମଧ୍ୟ ଏଇଟା କିଛି ଜାଣିପାରିବ। ହେଲା, ଯୋଉ ମୁଦିଟା ସେ ଦେଇଥିଲା, ସେ ମୁଦିରୁ ଆମେ କିଛି, ସେମାନେ ସେ ଯାହା ଦେଇ ପଠେଇଥିଲା, କହିଥିଲା ମତେ ଦେଖିପାରିବ, ଡିଷ୍ଟାନ୍ସ କଣ୍ଟ୍ରି ବିଷୟରେ ଜାଣିବ, ମାନେ ଗୋଟେ ପର୍ସନ ବିଷୟରେ ଜାଣିପାରିବ, ସେ କିଛି ଜଣା ପଡ଼ିଲା ନାହିଁ, କିଛି ବି ସେମିତି ନଥିଲା। ଓକେ, ତା ବିଷୟରେ କିଛି ମୁଦିରୁ ଜାଣିପାରିଲାନି। ତେଣୁ ମିସେସ୍ ବେଦି କହିଲେ, ତମେ ତ ଇଣ୍ଡିଆନ, ତମେ ଏ ମୁଦିକୁ ଦେଖିକି ଟିକେ ଜାଣିପାରିବ କିଛି, ଦେଖ ଦେଖ। ତାଙ୍କୁ ଦେଲେ। I did not have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter their dream? Okay, ତାହେଲେ ସେ କଣ ହେଲା ନା, I did not have the heart, ମୋର ହାର୍ଟ, ମୋର ହୃଦୟରୁ, ମାନେ ହୃଦୟ ଆସିଲାନି, ମୁଁ କହି, ମାନେ ମୋର ହାର୍ଟ ଖୋଲି ତାଙ୍କୁ କହିପାରିଲିନି ପ୍ରକୃତ ସତ ଘଟଣାଟା କ'ଣ। କାହାକୁ? ମାକୁ ଆଉ ଝିଅକୁ। That ring was nothing much, ଏଇ ରିଙ୍ଗଟା ପ୍ରକୃତରେ କିଛି ନୁହଁ। Not a ମିରାକୁଲସ୍, ଏଇଟା ଗୋଟେ ଅଲୌକିକ କଥା ବି ନୁହଁ। ମିରାକୁଲସ୍ ମାନେ ଅଲୌକିକ ହେଲା, ମାନେ ଗୋଟେ ନୂତନ କଥା ନୁହଁ, ଏଇଟା କିଛି ନୁହଁ। ଥିଙ୍ଗ ଫ୍ରମ୍ ଏ ଡିଷ୍ଟାନ୍ସ, ସେଇ ଦୂର ଦେଶର କଥା ବିଷୟରେ ଏଇଟା କିଛି ବି ଜଣାପଡ଼ିଲା ନାହିଁ। ହେଲା, ଏଇଟା କିଛି ନୁହଁ, କିନ୍ତୁ ପ୍ରକୃତ ସତ କଥାଟା ମୋତେ କହିବାକୁ ଝିଅ ମାକୁ ମୋର ହାର୍ଟ ଗଲା ନାହିଁ, ମାନେ ହୃଦୟ ଗଲା ନାହିଁ। ହେଲା, How could I shatter their dream? ସେମାନଙ୍କର ସ୍ୱପ୍ନକୁ ମୁଁ କିପରି ସ୍ୟାଟର କରିବି? ସ୍ୟାଟର ଅର୍ଥ ଖଣ୍ଡ ବିଖଣ୍ଡିତ କରିବା। ହେଲା, କେମିତି କରିବି? ବୁଝିଲା? ତାମାନେ ସିଏ ମିଷ୍ଟର ଗୁପ୍ତା ସବୁ ଜାଣିପାରିଲେ ଏଇ ରିଙ୍ଗଟା କିଛି ନୁହେଁ, କିନ୍ତୁ ମା ଝିଅକୁ କିଛି ସତ କଥା କହିଲେ ନାହିଁ। ଏତିକି ହେଲା ଆମର ପାର୍ଟ 2 ହେଲା। ଆଉ ତମେମାନେ ଯଦି ମୋର ଭିଡ଼ିଓକୁ ଭଲ ଭାବରେ କ'ଣ କରିବ, ତୁମେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିପାରିବ।